ସକାଳୁ ଯଦି ଦାଢ଼ି ସେଭିଂ କରିଦେଇଛ ନା, ତାହେଲେ କ୍ୟାମେରା ସାମ୍ନାକୁ ଆସିବା ପାଇଁ ପୁରା ବିରକ୍ତିଆ ଲାଗିବ ତୁମମାନଙ୍କୁ।
One, two, three, come on!
ନମସ୍କାର, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲ ଥିବେ। ମୁଁ ବି ମଧ୍ୟ ବହୁତ ଭଲ ଅଛି। ଆଜି ସକାଳୁ ଆକ୍ଚୁଆଲି ମୁଡ଼୍ ପୁରା ଅଫ୍ ଥିଲା। କ'ଣ ପାଇଁ ନା ସେ ଜିନିଷ ଲାଷ୍ଟରେ କହିବି, ଓକେ? ଏବେ କହୁନି, ଏବେ କହିଲେ ଭିଡ଼ିଓର ସସ୍ପେନ୍ସଟା ରହିଯିବ। ତେଣୁ ସେ ଜିନିଷଟା ପୁରା ଲାଷ୍ଟରେ କହିବି। ମୁଁ ମୋ କଥାରୁ ହିଁ ଷ୍ଟାର୍ଟିଂ କରୁଛି, ହେଲା। ଆମେ ଯେତେବେଳେ ସବୁ ଛୋଟ ଛୋଟ ପିଲା ଥିଲୁ, କ'ଣ ହେଉଥିଲା, ଆମେ ସବୁ 5 ଟଙ୍କା ନେଇକି ଯାଉଥିଲୁ ଘରୁ ଯେତେବେଳେ ସ୍କୁଲ ଟାଇମ୍ରେ କହୁଛି, 2006 ଆଉ 7th କଥା କହୁଛି, ସେତେବେଳେ ଷଷ୍ଠ ସପ୍ତମ ପଢ଼ୁଥିଲୁ। ଘରୁ 5 ଟଙ୍କା ନେଇକି ଯାଉଥିଲୁ, ବାଦାମ ଖାଇବୁ, ଚଣା ଖାଇବୁ, ବୁଟ ଖାଇବୁ, ଏଇଥିପାଇଁ ଆଉ ମୁଢ଼ି ମିକ୍ସଚର୍ ଖାଇବୁ। ଆମର ଜଣେ ମାଉସୀ ଆସୁଥିଲେ, ସେଇଥିପାଇଁ ଆମେ ଘରୁ ସବୁ 5 ଟଙ୍କା ନେଇକି ଯାଉଥିଲୁ। ଏବେ କ'ଣ ହେଉଛି, ପିଲାମାନେ 50 ଟଙ୍କା ନେଇକି ଗଲେ ବି ସେମାନେ କହୁଛନ୍ତି ଯେ ଆମକୁ 50 ଟଙ୍କା ପାଉନି। କ'ଣ ପାଇଁ ନା ଏବେ ତ ଗୋଟେ ଆଇସ୍କ୍ରିମ୍ର ଦାମ ବି 50 ଟଙ୍କା ନାହିଁ ଭାଇ। ଗୋଟେ ଆଇସ୍କ୍ରିମ୍ ପାଖାପାଖି 70-80 ଟଙ୍କା। ଯଦି ଗୋଟେ ଭଲ ଆଇସ୍କ୍ରିମ୍ ଖାଇବ, କୋନ୍ ଆଇସ୍କ୍ରିମ୍, ତାହେଲେ 70-80 ଟଙ୍କା ପଡ଼ିଯାଉଛି। ତେଣୁ 50 ଟଙ୍କା ନେଇକି ଗଲେ ବି ସେମାନେ କହୁଛନ୍ତି ଆମକୁ ପାଉନି। ସବୁଠୁ ଅଧିକ ପଇସା ମିଳେ କେବେ ଜାଣିଛ? ଯେବେ ସ୍କୁଲର ସ୍ପୋର୍ଟସ୍ ଥିବ, ନହେଲେ ସ୍କୁଲର ଫଙ୍କସନ୍ ଥିବ। ଯଦି ସ୍ପୋର୍ଟସ୍ ଥିବ ତାହେଲେ ସକାଳୁ 1 ପର୍ଯ୍ୟନ୍ତ ସ୍ପୋର୍ଟସ୍ ନିହାତି ହେବ। ଆଉ ଯଦି ଫଙ୍କସନ୍ ଥିବ, ସେତେବେଳେ ଆମର ରାତିରେ ଫଙ୍କସନ୍ ହୁଏ। ଏବେ ତ ସବୁ ଦିନରେ ଫଙ୍କସନ୍ ହେଇଗଲାଣି, ଆଗ ଆମର ସବୁ ରାତିରେ ଫଙ୍କସନ୍ ହୁଏ। ତେଣୁ ଯଦି ସ୍ପୋର୍ଟସ୍ ଥିବ ତାହେଲେ ହାଇଏଷ୍ଟ ପଇସା ମିଳିବ ଆମକୁ 20 ନହେଲେ 30 ଟଙ୍କା। 30 ଟଙ୍କା ଦେବା ପାଇଁ ବି ସମସ୍ତେ କୁଣ୍ଠାବୋଧ ହୁଅନ୍ତି, 20 ଟଙ୍କାରେ ଯଥେଷ୍ଟ। ତେଣୁ ସକାଳୁ ଯାହାହେଲେ ଟିଫିନ୍ ଖାଇକି ଯିବୁ ସ୍କୁଲକୁ, ସେଠି ସ୍ପୋର୍ଟସ୍ ଖେଳିବୁ ଯାହା ଖେଳିବା କଥା, ଦେନ୍ ଆସିକି ପୁଣି ଯାହାହେଲେ ଟିଫିନ୍ 10-20 ଟଙ୍କାରେ ଖାଇକି ପୁଣି ଘରକୁ ଫେରିବୁ, ହେଲା। ଆଉ ଯଦି ଫଙ୍କସନ୍ ଥିବ, ପୁଣି ସେଇ ଯେଉଁ ମାଉସୀ ଆସନ୍ତି, ସେଇ ମାଉସୀଙ୍କ ପାଖକୁ ଯିବୁ, ଯାହାହେଲେ ବାଦାମ ଫାଦାମ ନେଇକି ଯିବୁ, ଚେୟାରରେ ବସିବୁ, ଫଙ୍କସନ୍ ଦେଖିବୁ ରାତି 9ଟା ଯାକେ, ଦେନ୍ ଘରକୁ ଫେରିବୁ। ଛୋଟବେଳର ସ୍ମୃତିଟା ନା ସେତେବେଳେ ଗୋଟେ ଅଲଗା ପ୍ରକାର ସ୍ମୃତି ଥିଲା। କ'ଣ ପାଇଁ ନା ଗୋଟେ ଛୋଟବେଳେ କ'ଣ ହୁଏ ନା, ଆମେ 4ଟା ବେଳେ ସବୁ ସ୍କୁଲରୁ ଆସିବୁ। ସ୍କୁଲରୁ ଆସିକି ବ୍ୟାଗ୍ ପତ୍ର ଫୋପାଡ଼ି ଦେଇକି ବହି କେଉଁଟା ପଡ଼ିଥିବ ତା ଠିକ୍ ଠିକଣା ନାହିଁ। ମାମା ଡାକୁଥିବ, ଆସେ ଖାଇକି କୁଆଡ଼େ ଯିବୁ। କେହି କୁଆଡ଼େ ନ ଖାଇକି ସେତେବେଳେ କ'ଣ ହେଉଥିଲା, ଆଗ ପଡ଼ିଆକୁ ଯିବା, ପଡ଼ିଆକୁ ଗଲେ ଖେଳ ହେବ। ଆଉ ଯେଉଁମାନଙ୍କର ସବୁ 4ଟା ବେଳେ ସବୁ ଟ୍ୟୁସନ୍ ରହିଯାଉଥିଲା, ସେଇମାନେ ହିଁ ମାନେ ଅସଲି ଟେନସନ୍ରେ ଥିଲେ। କ'ଣ ନା ପୁଣି 10ଟାରୁ 4ଟା ସ୍କୁଲରେ ପାଠ ପଢ଼ିକି ଆସିବୁ, ପୁଣି 4ଟା ବେଳକୁ ପଢ଼ିବା ପାଇଁ ଯିବୁ, ପୁଣି 4ଟାରୁ 6ଟା ପଢ଼ିକି ଆସିବୁ, ପୁଣି ସନ୍ଧ୍ୟାବେଳେ ତ ଆଉ କେହି କୁଆଡ଼େ ଛାଡ଼ିବେନି ଘରୁ, ପୁଣି ବାପା ମା' କହିବେ ପୁଣି ବସିକି ପଢ଼। ତେଣୁ ସେମାନେ ସବୁ ଗୋଟେ ପ୍ରକାର ଅଲଗା ପ୍ରକାର ଟେନସନ୍ରେ ଥିଲେ। କିନ୍ତୁ ଯେଉଁମାନଙ୍କର ସବୁ ସକାଳୁଆ ଟ୍ୟୁସନ୍ ଥିଲା, ମାନେ ସକାଳ 6ଟାରୁ କି 7ଟାରୁ 9ଟା ଟ୍ୟୁସନ୍ ହେଇଗଲା, ପୁଣି 10ଟାରୁ 4ଟା ସ୍କୁଲ ପଳେଇଲେ, ପୁଣି ସ୍କୁଲରୁ ଆସିଲେ ଡାଇରେକ୍ଟ ଖେଳିବା ପାଇଁ ଗଲେ, ତ ସେଇମାନେ ଗୋଟେ ଅଲଗା ମସ୍ତିରେ ଥିଲେ, ହେଲା ନା। ସେତେବେଳେ ଗୋଟେ ମସ୍ତି ଗୋଟେ ଅଲଗା ପ୍ରକାର ଥିଲା। ଆକ୍ଚୁଆଲି ସକାଳୁ ଆଜି ମୁଡ଼୍ ଅଫ୍ କ'ଣ ପାଇଁ ଥିଲା ଜାଣିଛ? ସକାଳୁ କାଲି ଆଉ ପରଦିନ ମୁଁ ଦୁଇଟା ପ୍ରିଭିୟସ୍ରେ ଦୁଇଟା ଭିଡ଼ିଓ ଅପଲୋଡ଼ କରିଥିଲି ମୋଟୋ ବ୍ଲଗିଂ ଉପରେ। ମୁଁ ଫାଷ୍ଟ ଭିଡ଼ିଓରେ କହିବି ଥିଲି ଯେ ଯଦି ସତରେ ମୋଟୋ ବ୍ଲଗିଂ ପସନ୍ଦ ଆସୁଛି ତାହେଲେ ମୋତେ କୁହନ୍ତୁ, ମୁଁ ଏଇ ମୋଟୋ ବ୍ଲଗିଂ ଉପରେ ହିଁ ଭିଡ଼ିଓ ଛାଡ଼ିବି। ଆଣ୍ଡ କମେଣ୍ଟ ବି ଆସିଥିଲା ଯେ ନାଇଁ ଭାଇ, ମୁଁ ଆପଣଙ୍କ ମାନେ ସାଙ୍ଗରେ ମୋଟୋ ବ୍ଲଗିଂ କରିବା ପାଇଁ ଚାହୁଁଛି, ଆମକୁ ଭଲ ବି ଲାଗୁଛି। ତ ସେମିତି କମେଣ୍ଟ ଆସିଥିଲା। ତ ମୁଁ ନେକ୍ସଟ ମାନେ ମୋଟୋ ବ୍ଲଗିଂ ଅପଲୋଡ଼ କଲି, କିନ୍ତୁ ସେକେଣ୍ଡ ଭିଡ଼ିଓରେ ଭଲ ରେସ୍ପନ୍ସ ଆସିଲାନି। ରେସ୍ପନ୍ସ ଆସିଲାନି ସେଇଥିପାଇଁ ମୋ ମନ ଦୁଃଖ ନାହିଁ। ମନ ଦୁଃଖ ଏଇଥିପାଇଁ ଯେ ଆପଣମାନେ ମୋ ଚ୍ୟାନେଲକୁ ଯେତିକି ୟୁନିକ୍ ଭିଉଅର୍ସ ଆସୁଛନ୍ତି, ୟୁନିକ୍ ଭିଉଅର୍ସ ମାନେ ଆସୁଛନ୍ତି, ୱାଚ୍ ଟାଇମ୍ ବି ଦେଉଛନ୍ତି, ୱାଚ୍ ଟାଇମ୍ ଭଲ ବି ମୋ ଚ୍ୟାନେଲକୁ ଆସୁଛି, ସେଇଥିପାଇଁ ବି ମୁଁ ବହୁତ ଖୁସି। କିନ୍ତୁ ଯଦି କଣ୍ଟେଣ୍ଟ ପସନ୍ଦ ଆସୁଛି, ଯଦି ଭିଡ଼ିଓ ଦେଖୁଛନ୍ତି ତ ସିଓର। ଯଦି ଭିଡ଼ିଓ ଦେଖୁନଥାନ୍ତେ ତାହେଲେ ୱାଚ୍ ଟାଇମ୍ କେବେ ହେଲେ ବି ଆସନ୍ତାନି। ଯଦି ଭିଡ଼ିଓ ଦେଖୁଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କ'ଣ ପାଇଁ କରୁନାହାନ୍ତି? ସବସ୍କ୍ରାଇବ୍ କରିବା ପାଇଁ କ'ଣ ପଇସା ପଡ଼ୁଛି କି? ସବସ୍କ୍ରାଇବ୍ କରିବା ପାଇଁ ପଇସା ତ ପଡ଼ୁନି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ କଣ୍ଟେଣ୍ଟ ଯଦି ପସନ୍ଦ ଆସୁଛି ଆପଣମାନଙ୍କୁ, ଫେସ୍ ପସନ୍ଦ ଆସୁଛି, ଯଦି ମାନେ ଆପଣ ମୋ ସାଙ୍ଗେ ଆକ୍ୱେଣ୍ଟେଡ଼୍ ହେବା ପାଇଁ ଚେଷ୍ଟା କରୁଛନ୍ତି, ଆଉ କୌଣସି ମଣିଷ ଫାଷ୍ଟରୁ ତ ଆକ୍ୱେଣ୍ଟେଡ଼୍ ହେଇପାରିବନି। ଆମେ ଗୋଟେ ନୂଆ ଚ୍ୟାନେଲଟେ କ୍ରିଏଟ୍ କରୁଛେ ମାନେ ଆମକୁ ଆକ୍ୱେଣ୍ଟେଡ଼୍ ହେବା ପାଇଁ କିଛି ସମୟ ଦରକାର, କିଛି ଟାଇମ୍ ଦରକାର। ଆଉ ସେଇ ସମୟଟା ହିଁ ଆମେ ଏବେ ଆମର ଏଇଟା ମାନେ ଶିଖିବା ସମୟଟା, ତ ଆମେ ଶିଖି ଚାଲୁଛୁ ଆମେ କେଉଁ ହିସାବରେ ଆପଣମାନଙ୍କ ସାମ୍ନାରେ ପ୍ରେଜେଣ୍ଟ କରିବୁ, କେଉଁ ହିସାବରେ ଆପଣମାନଙ୍କ ସାମ୍ନାରେ ରଖିବୁ। ତ କଣ୍ଟେଣ୍ଟ ଯଦି ପସନ୍ଦ ଆସୁଛି ତ ସବସ୍କ୍ରାଇବ୍ କରନ୍ତୁ, ହେଲା ନା। ଗୋଟେ କଥା, ଆଉ ଗୋଟେ କଥା କ'ଣ ନା, ଯେହେତୁ ମୋର ଗୋଟେ ବ୍ଲଗିଂ ଚ୍ୟାନେଲ୍ ଗ୍ରୋଥ୍ କରିବା ପାଇଁ ଅଲୱେଜ୍ ସମୟ ଲାଗେ, ଅଲୱେଜ୍ ତାକୁ ମାନେ ଷ୍ଟେବିଲ୍ ହେବା ପାଇଁ ବହୁତ କିଛି ସମୟ ଲାଗେ। କ'ଣ ପାଇଁ ନା ଧରନ୍ତୁ ଆପଣଙ୍କର ଗୋଟେ ଟେକ୍ ଚ୍ୟାନେଲ୍ ଅଛି।
ଆପଣ ଗୋଟେ ଟେକ୍ ଚ୍ୟାନେଲ୍ କରିଛନ୍ତି କିମ୍ବା ଗୋଟେ ଲୋକଟେ କିଛି ଟେକ୍ ବିଷୟରେ ଜାଣିବା ପାଇଁ ଚାହୁଁଛି, ଦ ଏକ୍ଜାମ୍ପଲ୍ ମୁଁ କିଛି କହୁଛି। ଏକ୍ଜାମ୍ପଲ୍ ଧରନ୍ତୁ ଆପଣ କିଏ କହୁଛି "How to used WhatsApp properly"। ଜଣେ ଧର ୟୁଟ୍ୟୁବ୍ ସର୍ଚ୍ଚ ବଟନ୍ରେ ଯାଇକି ସର୍ଚ୍ଚ କଲା "how to use WhatsApp properly", ତ ତା'ର 10ଟା କି 15ଟା ଭିଡ଼ିଓ ଅଲମୋଷ୍ଟ ତଳେ ପଳେଇ ଆସିବ। ତ ସେଥିରେ ସେ ଯେକୌଣସି ଭିଡ଼ିଓ ଗୋଟେ ଯାଇକି ଦେଖିପାରିବ ଆଣ୍ଡ ତା ଯାହାର ବି ଭିଡ଼ିଓ ଦେଖିବ, ତା ଚ୍ୟାନେଲ୍ ଗ୍ରୋଥ୍ କରିଯିବ, ଓକେ ନା? କିନ୍ତୁ ବ୍ଲଗିଂ ଚ୍ୟାନେଲ୍ରେ ସେମିତି କିଛି ସର୍ଚ୍ଚିଂ ବଟନ୍ ନାହିଁ, ସେମିତି କିଛି ଟ୍ୟାଗ୍ଲାଇନ୍ ନାହିଁ ଆମ ଚ୍ୟାନେଲ୍ ପାଇଁ ଯେ ଆମେ ଏଇ ଜିନିଷଟା ଟ୍ୟାଗ୍ଲାଇନ୍ ଦେବୁ ତ ଆପଣ ଯାଇକି ସର୍ଚ୍ଚ କରିବେ। ଆମେ କେବଳ ଆମ ନିଜ ବିଷୟର ହିଁ ଭିଡ଼ିଓ ଆମେ ଅପଲୋଡ଼ କରୁଛୁ ଯେ ଆମ ଆଖପାଖରେ ଥିବା ଜିନିଷ ଆମେ ଦେଖାଉଛୁ କିମ୍ବା ଟ୍ରାଭେଲିଂ ଭିଡ଼ିଓ ଦେଖାଉଛୁ କିମ୍ବା ମୋଟୋ ବ୍ଲଗିଂ ଦେଖାଉଛୁ କିମ୍ବା ଆମ ଲାଇଫଷ୍ଟାଇଲ୍ ଦେଖାଉଛୁ, ସେଇ ଜିନିଷ। ଆଉ ମୁଁ ତ ଏତେ ବି ରିଚ୍ ଲାଇଫଷ୍ଟାଇଲ୍ର ନୁହେଁ, ତେଣୁ ମୋର ଯେତିକି ଅଛି ମୁଁ ସେଇ ଜିନିଷ ଉପରେ ଆପଣମାନଙ୍କୁ ଭିଡ଼ିଓ ବନେଇକି ଦେଖାଉଛି। ତ ଯଦି ଭିଡ଼ିଓ ପସନ୍ଦ ଆସୁଛି, ଦେନ୍ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ସେଇ ଜିନିଷରେ ହିଁ ମୋଟିଭେଟ୍ ହେଉଛି, ସେଇ ଜିନିଷରେ ହିଁ ଖୁସି ହେଉଛି। ଆଉ ସେ ଯେଉଁ ଜିନିଷଟାରେ ମୁଁ ଖୁସି ହେଉଛି, ଯଦି ଆପଣମାନେ ସେଇ ଜିନିଷଟା ହିଁ କରିବେ, ତାହେଲେ ମୋତେ ବି ଆପଣମାନଙ୍କ ସାମ୍ନାକୁ ଡେଲି ଆସିବା ପାଇଁ ବହୁତ ଭଲ ଲାଗିବ। ମୁଁ ବାରମ୍ବାର ଆପଣଙ୍କୁ ସେଇ ଜିନିଷଟା କହୁଛି ଆଉ ଆପଣମାନେ ସେଇ ଜିନିଷଟା ଫୋକସ୍ ହିଁ କରୁନାହାନ୍ତି ଯେ ଯଦି ମୁଁ ଆପଣମାନଙ୍କ ସାମ୍ନାକୁ ଆସୁଛି, ଆପଣମାନଙ୍କ ସାମ୍ନାରେ ଡେଲି ପ୍ରେଜେଣ୍ଟ କରୁଛି କିଛି ନୂଆ ନୂଆ କଣ୍ଟେଣ୍ଟ ଉପରେ, ଚାହେ ଓ ଛୋଟ କଣ୍ଟେଣ୍ଟ ହେଉ ଚାହେ ବଡ଼ କଣ୍ଟେଣ୍ଟ ହେଉ, ଡେଲି ପ୍ରେଜେଣ୍ଟ କରୁଛି, ତାହେଲେ ମୋର ବି କିଛି ଗୋଟେ ଦାୟିତ୍ୱ ହେଇଗଲାଣି ନା ଆପଣମାନଙ୍କ ପ୍ରତି। ତେଣୁ ଯଦି ଚ୍ୟାନେଲକୁ ଭଲ ଲାଗୁଛି ଚ୍ୟାନେଲ୍, ତାହେଲେ ସବସ୍କ୍ରାଇବ୍ କରିକି ଯାଆନ୍ତୁ ଆଉ ବେଲ୍ ଆଇକନ୍ ଚିପି ଦିଅନ୍ତୁ ଯେ ମୁଁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ତ ଆଜି ପାଇଁ ଫ୍ରେଣ୍ଡସ୍ ଏତିକି। କାଲି ପୁଣି ଆଉ ଥରେ ନେକ୍ସଟ ବ୍ଲଗ୍ରେ ଦେଖାହେବ। ମୋ ଇନଷ୍ଟାଗ୍ରାମ ଆଇଡ଼ି ତଳେ ଦେଇଦେଇଛି, ତାକୁ ଯାଇକି ଫଲୋ କରିନିଅନ୍ତୁ ଆଣ୍ଡ ମୋ ଫେସବୁକ୍ ଲିଙ୍କ୍ ତଳେ ଦେଇଦେଇଛି, ତାକୁ ଯାଇକି ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଇ ଦିଅନ୍ତୁ। ଏ ଦୁଇଟାରେ ମୁଁ ଅଲୱେଜ୍ ଆକ୍ଟିଭ୍ ରହୁଛି, ଓକେ। ତ କାଲି ପୁଣି ଆଉ ଥରେ ଏମିତି ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖାହେବ। କିଛି ମନର କଥା ସେୟାର କରିଦେଲି, କେହି ବି ହେଲେ ଦେହକୁ ନେବେନି। ଜଷ୍ଟ ଗୋଟେ ମାନେ ଛୋଟ ମୋର ସ୍ମୃତିଟେ ଏବଂ ମୋର କିଛି କଥା, ମୋ ମନର କଥା ଆପଣମାନଙ୍କୁ ସେୟାର କରିଛି, ବାସ୍, ଆଉ କିଛି ବି ନୁହେଁ। ଓକେ, ତ ରହୁଛି, ଜୟ ଜଗନ୍ନାଥ, ନମସ୍କାର।